ଏଇଟା ଏ ଅନୁଷ୍ଠାନ ଚାଲିଲାଣି 13 ବର୍ଷ ହେବ, କିନ୍ତୁ ମୋ ଝିଅକୁ 2 ଇୟର୍ସ ହେବ ଶିଖେଇଲିଣି। ସେ କିନ୍ତୁ ଭଲ ଶିଖୁଛି ଆଉ ସାର୍ମାନେ ବି ଭଲ ଶିଖାଉଛନ୍ତି ଆଉ ସବୁ। ନା, ଓଡ଼ିଶୀ ଶିଖୁଛି। ଓଡ଼ିଶୀ ସହିତ, ହଁ, 2 ଇୟର୍ସ ହେଇଗଲାଣି ଓଡ଼ିଶୀ ଶିଖୁଛି। ଓଡ଼ିଶୀ ସହିତ ଏକ୍ସଟ୍ରା ବି ମାନେ ଆକ୍ଟିଭିଟି ବି ଇଏ ରଖୁଛନ୍ତି, ଡ୍ୟାନ୍ସ ରଖୁଛନ୍ତି, ପ୍ଲସ୍ ଓଡ଼ିଶୀ ସମ୍ବଲପୁରୀ ରଖୁଛନ୍ତି, ମଡ଼ର୍ଣ୍ଣ, ହଁ, ସେମି କ୍ଲାସିକାଲ୍ ରଖୁଛନ୍ତି, ମଡ଼ର୍ଣ୍ଣ ବି, ମାନେ ଏକ୍ସଟ୍ରା କିଛି ଗୋଟେ ଆକ୍ଟିଭିଟି ପାଇଁ, ଖାଲି ଓଡ଼ିଶୀ ନୁହଁ, ଆକ୍ଟିଭିଟି ପାଇଁ ଭଲ ଶିଖା ହେଉଛି। ସାର୍ମାନେ ଭଲ ବହୁତ ଶିଖାଉଛନ୍ତି ବି। ଆମେ ବାହାରକୁ ବି ନେଇକିରି ଯାଉଛୁ, ଅଲଗା ଯେଉଁଠି ବି ପ୍ରୋଗ୍ରାମ୍ ହେଲେ ବି ଆମେ ନେଇକି ଯାଉଛୁ। ଇସ୍କନ ନେଉଛୁ କି ଅଲଗା କେଉଁଠି ରଜ ମହୋତ୍ସବ ହେଲେ ସେଠି ବି ନେଉଛୁ, ଦଶହରା ପାଇଁ ନା ଏଠି ବାହାରକୁ, ମାନେ ସେଟା ଅଲଗା କେଉଁଠି ବି ହେଲେ ଆମେ।
ଆଜି ଯେଉଁ ଆପଣଙ୍କର ପିଲାମାନେ ଆସିଛନ୍ତି, ପରଫର୍ମାନ୍ସ କରୁଛନ୍ତି?
ସାର୍ ସେ ଡାଇରେକ୍ଟର ଅଛନ୍ତି ପିଙ୍କୁ ସାର୍, ଯେ ଓଡ଼ିଶୀ ଶିଖାଉଛନ୍ତି। ସେ ବହୁତ ବଢ଼ିଆ ମାନେ ପିଲାଙ୍କୁ ଶିଖାଉଛନ୍ତି।
ସାର୍ ଉପଦେଷ୍ଟା ଅଛନ୍ତି।
ଆଜ୍ଞା, ସାର୍ଙ୍କୁ ବି ଧନ୍ୟବାଦ ଦେଉଛି। 2 ଇୟର୍ସ ଭିତରେ ବି ପିଲାଟା କେତେ ଇମ୍ପ୍ରୁଭ୍ ବି କଲାଣି। ତ ଭଲ ବି ଶିଖା ହେଉଛି, କ୍ଲାସ୍ ବି ଭଲ ନିଆ ହେଉଛି, ଆବସେଣ୍ଟ ବି ନାହିଁ। ଯେଉଁ ସାର୍ ଆମର ଓଡ଼ିଶୀ ସାର୍ ଶିଖାଉଛନ୍ତି, ପିଙ୍କୁ ସାର୍, ବହୁତ ବଢ଼ିଆ ଶିଖାଉଛନ୍ତି।